ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଥର ସବୁ ଆରଟିଓର ହେବ ଗାଡ଼ି ଫିଟନେସ୍ ଯାଞ୍ଚ। ସୂଚନା ଅନୁସାରେ ଗାଡ଼ି ଫିଟନେସ୍ ପ୍ରମାଣପତ୍ରର ନବୀକରଣ ପାଇଁ ଏମ୍ ବାହନ ଆପ୍ଲିକେସନରେ ଆବେଦନ କରାଯିବ। ଏନେଇ ପରିବହନ କମିଶନର ଗାଡ଼ି ମାଲିକମାନଙ୍କୁ ଜଣାଇ ଦେଇଛନ୍ତି। ଏଥିସହ ଗାଡ଼ି ଯେଉଁଠି ପଞ୍ଜୀକରଣ ହେଉଥାଉ ନା କାହିଁକି, ଗାଡ଼ି ମାଲିକମାନଙ୍କ ସୁବିଧା ଦୃଷ୍ଟିରୁ ଯେକୌଣସି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ନିଜ ଗାଡ଼ିର ପଞ୍ଜୀକରଣ କରାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା। ସୂଚନା ଅନୁସାରେ ନିର୍ବାଚନରେ ପ୍ରାର୍ଥୀଙ୍କ ଅର୍ଥ ଖର୍ଚ୍ଚ ସୀମାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଏଣିକି ଜଣେ ଲୋକସଭା ପ୍ରାର୍ଥୀ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହି ଖର୍ଚ୍ଚ ସୀମା 70 ଲକ୍ଷ ଟଙ୍କା ଥିଲା। ସେହିପରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହି ଅର୍ଥ ଖର୍ଚ୍ଚ ସୀମା 28 ଲକ୍ଷ ଟଙ୍କା ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଭାରତରେ ପୁଣି ଥରେ ଓଡ଼ିଶା ଏକ ନମ୍ବର ହୋଇଛି। କାରଣ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ 2021 ମସିହାର ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ଅଗ୍ନିଶମ ସେବା ସଂସ୍ଥା ଭାବେ ବିବେଚନା କରାଯାଇଥିବାର ଜଣାପଡ଼ିଛି। ସେପଟେ ଦିଲ୍ଲୀର ନୋଇଡାରେ ଡିସେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଆନ୍ତର୍ଜାତିକ ଫାୟାର ଇଣ୍ଡିଆ 2021ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ଖବର, ଘରୋଇକରଣ ହେବ ପୁରୀ ଭକ୍ତ ନିବାସ, ଉଠିଲା ବିରୋଧର ସ୍ୱର। ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିବା ନୀଳାଦ୍ରି ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସକୁ ଦୀର୍ଘମିଆଦୀ ଲିଜ୍ ଦିଆଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକି ବିରୋଧ କରାଯାଇଥିବାର ଜଣାପଡ଼ିଛି। ଖବର, କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ ଲାଗୁ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ 50% ପର୍ଯ୍ୟନ୍ତ ଦରମା ବଢ଼ାଇ ପାରନ୍ତି ବୋଲି ଜଣାପଡ଼ିଛି। ଖବର, ନିଟ୍ କାଉନସିଲିଂକୁ ନେଇ ସୁପ୍ରିମକୋର୍ଟ ପ୍ରକାଶ କଲେ ବଡ଼ ରାୟ। ପିଜି ଡାକ୍ତରୀ ଶିକ୍ଷାରେ ନାମ ଲେଖା କ୍ଷେତ୍ରରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ 27% ଓ ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣର ସାମ୍ବିଧାନିକ ବୈଧତା ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚଳିତ ବର୍ଷ ମେଡିକାଲ ପିଜି ନାମଲେଖା ପାଇଁ କାଉନସିଲିଂ କ୍ଷେତ୍ରରେ ଏହା ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଅଟକ ମାମଲାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ସଂସ୍ଥାନ। ଏହି ସଂସ୍ଥାନର ମର୍ଯ୍ୟାଦା ରକ୍ଷା କରିବା ସମସ୍ତ ସରକାରଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଖବର, ପୁଣି ଥରେ 18 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଲେ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ସଂକ୍ରମଣ ବଢ଼ିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଭିସୁଟ୍। 18 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଭିସୁଟ୍କୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଧାନ ବସ୍ତାରେ କେଳଙ୍କାରୀ। 10 ବର୍ଷରେ 2206 କୋଟି ଟଙ୍କାର ବସ୍ତା କିଣାଯାଇଛି। ସୂଚନା ଅନୁସାରେ ଧାନ କିଣା ବ୍ୟବସ୍ଥାରେ ଚାଷୀ ସବୁ କିସମର ଶୋଷଣ ହେଉଛନ୍ତି। ସେପଟେ ଆରଟିଆଇ ତଥ୍ୟ ଆଧାରରେ ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ ଧାନ ଖରିଦି ପାଇଁ 2206 କୋଟି ଟଙ୍କାର ବସ୍ତା କିଣାଯାଇଛି। କିନ୍ତୁ କଲମରେ ବି ଏତିକି ଟଙ୍କାର ବସ୍ତା କିଣାଯାଇଥିବା ଦର୍ଶାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ବସ୍ତା ଗଲା କୁଆଡ଼େ? ଚାଷୀଙ୍କ ହାତରେ ଖଣ୍ଡିଏ ବି ବସ୍ତା ନାହିଁ। ବସ୍ତା ଯୋଗାଡ଼ କରିବାକୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ମିଲର୍ସକୁ ବସ୍ତା ମାଗିଲେ ଏଥି ବାବଦକୁ ଧାନ କଟନୀ ହେଉଛି। ସେପଟେ ଓଡ଼ିଶାରେ 10 ବର୍ଷରେ 2206 କୋଟି ଟଙ୍କାର ବସ୍ତା କିଣାଯାଇଥିବାର ସୂଚନା ମିଳିଛି। ଖବର, ରୁହନ୍ତୁ ସାବଧାନ, ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଦଣ୍ଡ ଗଣିବେ। ସୂଚନା ଅନୁସାରେ ତୃତୀୟ ଲହର ମୁକାବିଲା ପାଇଁ ବୌଦ୍ଧ ପ୍ରଶାସନର ବଡ଼ ନିଷ୍ପତ୍ତି। ତୃତୀୟ ଲହରକୁ ନଜରରେ ରଖି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏଣିକି ଯେଉଁ ବ୍ୟକ୍ତି ମାସ୍କ ନ ପିନ୍ଧିବେ, ସେମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବେ। ଦ୍ୱିତୀୟ ଥର ଧରାପଡ଼ିଲେ 5000 ଟଙ୍କା ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଆଜିଠାରୁ ବନ୍ଦ ହୋଇଛି। କେବଳ ଆସେସମେଣ୍ଟ ପରୀକ୍ଷା ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ବିଦ୍ୟାଳୟ ଆସିପାରିବେ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ସମସ୍ତ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଥିବାର ଜଣାପଡ଼ିଛି। କାରଣ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସପ୍ତମରୁ ଦ୍ୱାଦଶ ଶ୍ରେଣୀକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ କରୋନା ଭୂତାଣୁ ପଶିଛି। ଅଧିକାରୀ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଏଭଳି ପରିସ୍ଥିତି ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। ଖବର, କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ସୂଚନା ଅନୁସାରେ କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ପରେ କଟକ ରେଳ ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତା ସହିତ ଆଗାମୀ ଦିନରେ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିଥିବା ଶିଶିର ସରସ ମେଳା ଶେଷ ହୋଇଛି। ସେପଟେ 28ରୁ 10 ଦିନ ଧରି ଚାଲିଥିବା ଏହି ମେଳାରେ ମୋଟ 8 କୋଟି 8 ଲକ୍ଷ ଟଙ୍କାର ବେପାର ହୋଇଛି ବୋଲି ଖବର ମିଳିଛି। ଖବର, ଉପାନ୍ତ ଅଞ୍ଚଳରେ 4G ସେବା ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ଟେଲିକମ୍ ସେପଟେ ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ଶୁଭ ପ୍ରକଳ୍ପ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ଫଳରେ ଅଧିକରୁ ଅଧିକ ଉପାନ୍ତ ଫଳରେ ଉପାନ୍ତ ଅଞ୍ଚଳରେ ନେଟୱାର୍କ ଆଉ ଅସୁବିଧା ରହିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବିଜୁଳି ବିଲ୍ ଅଧା କଲେ ସରକାର। ସୂଚନା ଅନୁସାରେ ଚାଷୀଙ୍କ ବିଦ୍ୟୁତ ଶୁଳ୍କକୁ ଅଧା କରାଯାଇଛି। ଫଳରେ ଚାଷୀଙ୍କ ବିଦ୍ୟୁତ ବିଲ୍ 50% ହ୍ରାସ ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପାୱାର କର୍ପୋରେସନ ଉପରେ 1000 କୋଟି ଟଙ୍କାର ରାଜସ୍ୱ ବୋଝ ପଡ଼ିବ। ସେଥିପାଇଁ ପ୍ରାୟ ରାଜ୍ୟର 13 ଲକ୍ଷ ଚାଷୀ ଉପକୃତ ହେବେ। ସେପଟେ ଚାଷୀଙ୍କର ବିଦ୍ୟୁତ ବିଲ୍କୁ ଅଧା କରିଛନ୍ତି ବା 50% କରିଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନ। ହାଇକୋର୍ଟରେ ଗୋବିନ୍ଦ ସାହୁ ଜାମିନ ଆବେଦନ କରିଥିବାର ଜଣାପଡ଼ିଛି। ଖବର, ବଢୁଛି ଟିକାକରଣ ହାର। 4 ଦିନରେ 3.42 ଲକ୍ଷରୁ ଉର୍ଦ୍ଧ୍ୱ କିଶୋର ନେଲେଣି ଟିକା। ସୂଚନା ଅନୁସାରେ ରାଜ୍ୟରେ ଚଳିତ ମାସ 3 ତାରିଖରୁ 15ରୁ 18 ବର୍ଷର କିଶୋରଙ୍କ ପାଇଁ ଆରମ୍ଭ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 3.42ରୁ ଅଧିକ ଟିକା ଦିଆଯାଇ ସାରିଥିବାର ଜଣାପଡ଼ିଛି। ଯାତ୍ରୀଙ୍କୁ ଉନ୍ନତ ତଥା ଆରାମଦାୟକ ଯାତ୍ରା ଯୋଗାଇବା ପାଇଁ ରେଳବାଇ ପକ୍ଷରୁ ପୁରୀ ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ବର୍ତ୍ତମାନ ପ୍ରଚଳିତ କୋଚ୍ ପରିବର୍ତ୍ତେ ଉନ୍ନତମାନର ରାଜଧାନୀ କୋଚ୍ ଭଳି ଚାଲିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକାର୍ପଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ କେବଳ ଅନଲାଇନରେ ମିଳିବ ଟିକେଟ୍। ସୂଚନା ଅନୁସାରେ ପର୍ଯ୍ୟଟକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିବ, କିନ୍ତୁ ଅଫଲାଇନ୍ ବଦଳରେ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ଟିକଟ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିଲା 3000 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ ଯେ ବିଜୁ ପକ୍କା ଘର ମରାମତି ପାଇଁ ସରକାର ଅର୍ଥରାଶି ପ୍ରଦାନ କରିବେ। ସେହି ଅର୍ଥରାଶି ଆଜି ସରକାର ବିଜୁ ପକ୍କା ଘର ଥିବା ଲୋକମାନଙ୍କୁ ପ୍ରଦାନ କରିଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ବିଜୁ ପକ୍କା ଘର ଅଛି, ସେମାନଙ୍କ ଘର ମରାମତି ପାଇଁ ସରକାର 3000 ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।